ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel Asima Pati Official. So ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ତ ସମସ୍ତେ ଆଜି ବହୁତ ସାରା ଏନ୍ଜୟ କର ଆଣ୍ଡ ଖାସ କରି ସବୁ ଭଉଣୀମାନଙ୍କ ମୁହଁରେ ଆଜି ବହୁତ ବ୍ରାଇଟ୍ ସ୍ମାଇଲ୍ ଥିବ, ଯେମିତିକି ମୋ ଫେସ୍ରେ ଅଛି। ବାସ୍, ସମସ୍ତେ ଆଜି ରକ୍ଷାବନ୍ଧନରେ ଏନ୍ଜୟ କର, ନିଜ ଭାଇ ହାତରେ ରାକ୍ଷୀ ବାନ୍ଧ ଆଣ୍ଡ ଗିଫ୍ଟ ନେବାକୁ ଜମାରୁ ବି ଭୁଲନି। ତ ୟେସ୍, ଆପଣମାନେ ଭାବୁଛନ୍ତି କି ମୁଁ କୁଆଡ଼େ ଯାଉଛି? ୟେସ୍, ଆପଣମାନେ ଠିକ୍ ଭାବୁଛନ୍ତି। ଆଜି ଆକ୍ଚୁଆଲି ମୋର ଅଫ୍ ନାହିଁ, ମୁଁ ସୁଟିଂରେ ଆଜି ହିଁ ଅଛି। ତ ଯେହେତୁ କାଲି ଲେଟ୍ ନାଇଟ୍ରେ ସୁଟ୍ ସରିଥିଲା, ତ ଆଜି ଟିକେ ଲେଟ୍ରେ ଅଛି। ତା ଭିତରେ ମୁଁ ଯାଉଛି, ମୋ ଭାଇ ହାତରେ ରାକ୍ଷୀ ବାନ୍ଧିକି ପୁଣି ଥରେ ରିଟର୍ନ ପଳେଇ ଆସିବି ସୁଟିଂକୁ ଆଣ୍ଡ ସୁଟିଂ ପୁଣି ଥରେ କରିବି। ସୋ ମୁଁ ଭାବିଥିଲି କି ଆଜି ଡେଟା ଅଫ୍ ରହିବ। ଇନଫ୍ୟାକ୍ଟ ଆମମାନଙ୍କୁ କୁହା ବି ହେଇଯାଇଥିଲା କି ଅସୀମା, ଆଜି ସୁଟିଂ ଅଫ୍ ହିଁ ଅଛି, ତ ଆରାମସେ ତୁ ଘରକୁ ଯାଇପାରିବୁ। ତ ମୁଁ ବହୁତ ଖୁସି ହେଇଯାଇଥିଲି କି ମୁଁ କାଲି ରାତିରୁ ଘରକୁ ପଳେଇବି ଆଣ୍ଡ ଆଜି ଆରାମସେ ଟିକେ ରାକ୍ଷୀ ଫାକ୍ଷୀ ବାନ୍ଧିକି ଟିକେ ଏନ୍ଜୟ କରିକି କାଲି ପୁଣି ଥରେ ରିଟର୍ନ ଆସିବି। ବଟ୍ ଅନଫର୍ଚୁନେଟଲି ଆଜି ସୁଟିଂ ଅଫ୍ ହିଁ ନାହିଁ, ତ ଆଜି ହିଁ ଆମକୁ ସବୁ କାମ କରିବାକୁ ପଡ଼ିବ। ଆଣ୍ଡ ଆଉ ଗୋଟେ ଦୁଃଖର କଥା କି ଭାଇ ବି ନାହିଁ, ଭାଇ ଅଛି ଭୁବନେଶ୍ୱରରେ, ତ ତାର ୱେଟ୍ କରିବି ଆଣ୍ଡ ରିଙ୍କୁନ ଆଣ୍ଡ ସିପୁନ ହାତରେ ତା ଭିତରେ ରାକ୍ଷୀ ବାନ୍ଧିଥିବି। ଭାଇ ଆସିଲା ଭିତରେ ମୋ କାମ ସରିଯାଇଥିବ। ସୋ ତାକୁ କହିଛି ଜଲ୍ଦି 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 ବାହାରିକି ଆସିବ, କାହିଁକି ନା ଯେତେବେଳେ ବି ଲାଷ୍ଟ 3 ଇୟର୍ସ ଭାଇ କେବେ ବି ନଥାଏ, ମାନେ ଘରେ ହିଁ ନଥାଏ ରକ୍ଷାବନ୍ଧନରେ, ସବୁବେଳେ ଥାଏ ତାର ହଷ୍ଟେଲରେ। ତ ମୋତେ ସଫର ହେବାକୁ ପଡ଼େ ମୁଁ କେମିତି କ'ଣ ବାନ୍ଧିବି। ତ ତାର ବି ଏକ୍ଜାମ୍ ଚାଲିଥାଏ କି କ'ଣ, ସେ ଆସି ବି ପାରେନି, ମୋତେ ଯାଇକି ବାନ୍ଧିବାକୁ ପଡ଼େ ଆଣ୍ଡ ବେଳେବେଳେ ସେ ବି ଆସିଯାଏ। ତ ଫାଇନାଲି ଆଜି ସେ ଅଛି, ଅଛି ମିନ୍ସ ସେ କଟକରେ ହିଁ ଥିଲା, ଘରେ ହିଁ ଥିଲା, ତ ସେ ଭୁବନେଶ୍ୱର ଯାଇଛି ମାମାକୁ ନେଇକି। ତ ସେ ପୁଣି ଥରେ ଆଜି ଆସିଯିବ ଆଣ୍ଡ ମୁଁ ତା ହାତରେ ରାକ୍ଷୀ ବାନ୍ଧିଦେବି। ତାପରେ ମୋର ଯାହା ଗିଫ୍ଟ ନେବା କଥା ନେଇଯିବି। ଆକ୍ଚୁଆଲି ସତ କହିବାକୁ ଗଲେ ମାନେ ଗିଫ୍ଟ ସେତିକି ନେସେସରି ନୁହଁ, ଭାଇମାନଙ୍କର ଭଲ ପାଇବା ସେତିକି ନେସେସରି। ଆଣ୍ଡ ଆଜିର ଦିନଟା ସବୁ ଭଉଣୀମାନେ ୱେଟ୍ କରିଥାନ୍ତି କି ଆଜିର ଦିନଟା କେବେ ଆସିବ ଆଣ୍ଡ ସେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏକ୍ଜାକ୍ଟଲି ବର୍ଷକୁ ଥରେ ହିଁ ତ ଏଇ ଦିନଟା ପଡ଼େ। ତ ଏଇ ଦିନଟା ମାନେ ସବୁ ଭଉଣୀଙ୍କ ମୁହଁରେ ଗୋଟେ ବହୁତ ବ୍ରାଇଟ୍ ସ୍ମାଇଲ୍ ଥାଏ କି ୟେସ୍, ଫାଇନାଲି ରାକ୍ଷୀ ପୂର୍ଣିମା ଆସିଲା ଆଣ୍ଡ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। ତ ଏଇ ଖୁସିର ଦିନ ଆଜି ଆସିଛି। ତ ଆଜି ମୁଁ ଘରକୁ ଯିବି, ରାକ୍ଷୀ ବାନ୍ଧିବି ଆଣ୍ଡ କ'ଣ କ'ଣ କଲି, ତ କେତେ କ'ଣ ମସ୍ତି ହେଲା, କ'ଣ ହେଲା, ତ ଡେଫିନେଟଲି ଆପଣଙ୍କୁ ଜଣେଇବି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଏଇଟା ଥାଏ କି ରକ୍ଷାବନ୍ଧନରେ ଯେତେବେଳେ ଆମେ ରାକ୍ଷୀ ବାନ୍ଧିଥାଉ, ଯାହା ଆମକୁ ଗିଫ୍ଟ ମିଳେ, ଆମେ ଯାହା ଏକ୍ସପେକ୍ଟ କରିଥାଉ ତାଠୁ ଅଧିକ କି ତାଠୁ କମ୍ ଯାହା ବି ଗିଫ୍ଟ ମିଳେ, ସେ ଗିଫ୍ଟର ଆମେ ବହୁତ ଭଲସେ ମଜା ଉଠାଉ। ତ ବାସ୍, ମୁଁ ବହୁତ ଖୁସି ଅଛି। ଏବେ ତ ସବୁ ଦୋକାନ ବି ଓପନ୍ ହେଇସାରିଲାଣି। ଭାଇ, ମିଠା ନେଇଯିବା? ହଁ, ଏ ସାଇଡ଼ରୁ ନେଇଯିବା। ମୁଁ ମିଠାଟା କିଣିକି ଆସିକି ଆପଣଙ୍କ ସହ କଥା ହେଉଛି। ଓକେ, ୟେସ୍, ଫାଇନାଲି ମୁଁ ମିଠା ନେଇକି ଆସିସାରିଛି ଆଣ୍ଡ ଲେଟ୍ ବି ବହୁତ ହେଇଗଲାଣି, because ମୁଁ ଟାଇମ୍ ଅନୁସାରେ ମୁଁ ଟିକେ ଲେଟ୍ରେ ଆସି ପହଞ୍ଚିଲି, ପହଞ୍ଚିନି, ରାସ୍ତାରେ ହେଇଛି। ଟାଇମ୍ ଅନୁସାରେ ମୋତେ ପହଞ୍ଚିବାକୁ ପଡ଼ିବ ଆଣ୍ଡ ଟାଇମ୍ ଅନୁସାରେ ମୋତେ ବାହାରିକି ଆସିବାକୁ ପଡ଼ିବ। ଏଇଟା ହିଁ ସବୁଠୁ ବଡ଼ ମୁସ୍କିଲର କଥା। ମାନେ ରାକ୍ଷୀ ଥିବ ଆଣ୍ଡ ଆପଣ ବହୁତ ସାରା ଭାବିଥିବେ ମନ ଭିତରେ, ମୁଁ ଏଇଆ କରିବି, ମୁଁ ସେଇଆ କରିବି, ମୁଁ ସେଇଆ କରିବି, କିଛି ହେଇପାରିବନି। ଖାଲି ତରତର ତରତର ହେଇକି ଯିବାକୁ ପଡ଼ିବ, ତରତର ହେଇକି ଆସିବାକୁ ପଡ଼ିବ, ତା ଛଡ଼ା ଆଉ କିଛି ବି ନୁହଁ। ଓକେ, ଛାଡ଼ନ୍ତୁ, ସୁଟିଂ ଲାଇଫ୍ ତ ଏଇଆ। ସୁଟିଂ ଲାଇଫ୍ରେ ଆମକୁ ସବୁଆଡ଼ୁ ମ୍ୟାନେଜ୍ କରି ମାନେ କାମ ଚଳିବାକୁ ପଡ଼ିବ, ନା କି ଆମେ ଅକେଜନ୍ରେ ସୁଟିଂ ଅଫ୍ କରିକି ଅକେଜନ୍କୁ ଆଟେଣ୍ଡ କରିବା, ସେମିତି ତ ହେଇପାରିବନି। ଆଣ୍ଡ ସୁଟିଂରେ ମୋର ପୁଣି ଏନଗେଜମେଣ୍ଟ ହେଉଛି, ମୋ ଉପରେ ବାପରେ ବାପ ଏତେ ସାରା ପ୍ରେସର୍ସ। ସୋ ଏନିୱେଜ୍, ମୁଁ ଆଉ ଗପି ପାରିବିନି। ଗପିବି ଯଦି ମୋ ପାଟି ବନ୍ଦ ହିଁ ହେବନି। ଆପଣମାନେ ଜାଣିଛନ୍ତି, ଏନି ଟାଇମ୍ ପକ୍ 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 କରୁଥିବା ତାର କେବେ ବି ଚୁପ୍ ହେଇକି ବସିପାରିବନି। So I can't. Okay, so ମୁଁ ଘରେ ପହଞ୍ଚିକି ଆପଣମାନଙ୍କୁ ଜଣାଉଛି ମୁଁ କେମିତି କ'ଣ ରକ୍ଷାବନ୍ଧନକୁ ସେଲିବ୍ରେଟ୍ କଲି। ମୋ ସହିତ ମୋ ଚ୍ୟାନେଲରେ ୱେଟ୍ କରନ୍ତୁ। Stay tune. Tata. Finally ମୋ ଗାଁ ଆସିଗଲା। ଆପଣମାନେ ଦେଖନ୍ତୁ, ବର୍ଷା ହେଇକି ପୁରା। ଆଣ୍ଡ ଏଇଟା ସବୁଠୁ ବଢ଼ିଆ ଜିନିଷ, ଏତିକି ସାରା ହଂସ, ବତକ ସମସ୍ତେ ଏଇଠି ଅଛନ୍ତି। ଆକ୍ଚୁଆଲି ଏମାନେ ସବୁ ଆମ ମନ୍ଦିରରେ ରୁହନ୍ତି ଆଣ୍ଡ ଏଇ ଭାଇ ତାଙ୍କର ଜଗୁଆଳି ଭାଇ। ସୋ ବାସ୍, ଆପଣମାନେ ତ ମୋ ଗାଁ ବିଷୟରେ ଜାଣିଥିବେ, ଏଇଟା ତ ପୁରା ଫେମସ୍ ହିଁ ଅଛି, ଯେହେତୁ ଶିବ ଠାକୁର ଅଛନ୍ତି ଆମ ଗାଁରେ ସିଧା।
ଛକ, ଏଠି କାଫି ସାରା ଦୋକାନ ବଜାର ଆଣ୍ଡ ରାକ୍ଷୀ ପାଇଁକି ଏଠି ଷ୍ଟଲ୍ ବି ପଡ଼ିଯାଇଛି ଅଲରେଡ଼ି। ଇଏ ହେଇଗଲା ଆମ ମନ୍ଦିର। ସୋ ମୁଁ ତ ଯାଇପାରିଲିନି, ମୁଁ ଭାବୁଛି ଆସିଲେ ଯିବି ଯଦି ଟାଇମ୍ ହୁଏ ତ ସିଧା। ସୋ ଏଇଟା ଥିଲା ଆମର ମନ୍ଦିର ଛକର ସବୁ ଦୋକାନ ବଜାର। ଏତିକି କୁନି ଗଳିରେ ଏତେ ସାରା ସବୁ ଦୋକାନ। ଆଣ୍ଡ ଆଗକୁ ଆଗକୁ ବି ଦେଖେଇବି। ୟେସ୍, ଅଲରେଡ଼ି ଏଇପଟେ ହିଁ ଘର। ତ ଫାଇନାଲି ମୋ ଘର ଏବେ ଆସିଯିବ ଆଣ୍ଡ ମୁଁ ପହଞ୍ଚିବି ଆପଣଙ୍କ ସହ। ଘରେ ପହଞ୍ଚି କଥା ହେଉଛି। ଟାଟା। Okay, thank you. Thank you. ମୋତେ ମାନେ ମିଠା ଖୁଆଇଲେନି, ଏତେ ସେଲ୍ଫିସ୍ ଭାଇ ମୋର। ଆଉ ଦୁଇ ଜଣ ଭାଇ ଅଛନ୍ତି ଯେଉଁମାନେ ବହୁତ ସ୍ମାର୍ଟ। ଜଣେ ତ ଭିଡ଼ିଓ ବନଉଛି, ତ ଆହୁରି ସ୍ମାର୍ଟ। ଆଉ ଜଣେ ତ ନାହିଁ, ଭୁବନେଶ୍ୱରରେ ଅଛି। ସେ ଆଜି ସୁଟିଂ ସେଟ୍କୁ ଆସିବ ରାକ୍ଷୀ ବାନ୍ଧିବା ପାଇଁ। ତ ଓକେ, ମୋର ବି ଡେରି ହେଲାଣି, ତମେ ଦୁଇ ଜଣ ମୋତେ ମିଠା ଖୁଆଇଲନି। ଖୁଆଇ ଦଉଛ କ'ଣ? ଏତେ ଫର୍ମାଲିଟି ମେଣ୍ଟେନ୍। ମୁଁ ଏଇଟା ଖାଇବି, ଏଇଟା ମୁଁ ଏଇଟା ଖାଇବି, ଅଳ୍ପ ଅଳ୍ପ ଖାଇବି। ତୋ ହାତରୁ ମୁଁ ଏଇଟା ଖାଇବି, ଏ ତୋ ହାତରୁ ମୁଁ ଏଇଟା ଖାଇବି।
ଆଚ୍ଛା, ତାହେଲେ ସେ ଯୋଉ ଅଧା ବାଇଟ୍ ନେଉଛୁ, ସେ ଟୋଟାଲଟା କିଏ ଖାଇବେନି, ଫୋପଡ଼ା ହବ।
କ'ଣ କରୁଥିଲୁ? କ'ଣ କରୁଥିଲୁ?
Light, camera, action.
ପାଗଳ ଷ୍ଟାଇଲ୍ ମାରୁଛି। ଘଣ୍ଟା ହେଲେ ଯାଇକି ସେ ରାକ୍ଷୀ ବାନ୍ଧିବ।
ତମର ପଇସା ହେଲେ ତମେ ରାକ୍ଷୀ ବାନ୍ଧିବ, ଆମେ ଘଣ୍ଟା ହେଲେ କେହି ବାନ୍ଧିବନି।
ହଁ, ଏତେ ଷ୍ଟାଇଲ୍ ମାରନା, ବହୁତ ଷ୍ଟାଇଲ୍ ମାରୁଛି।
ଆସେ ଆସେ।
ଯିବି। ଆଚ୍ଛା, ଫାଇନାଲି ୟାକୁ ରାକ୍ଷୀ ବାନ୍ଧିବା ପାଇଁ ମୋତେ ଏତେ ସାରା ପାମ୍ପଡ଼ ବେଲିବାକୁ ପଡ଼ିଲା। ପାମ୍ପଡ଼ ତ ନାହିଁ, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି ମୋତେ କ'ଣ କ'ଣ କରିବାକୁ ପଡ଼ିଲା। ବାପରେ ବାପ, ପାଗଳ ହେଇଯିବି। ଓକେ, ଆଉ ଡେରି କରିବି ନା, ସତରେ ପାଗଳ ହେଇକି ରାଞ୍ଚି ପଳେଇବି। କହୁନ, ହୁଳୁହୁଳି ପକେଇବି।
ହୁଳୁହୁଳି ପକା, ହୁଳୁହୁଳି।
ଆଜି ଦିନଟା
ଆଉ ଟିକେ ଡିଷ୍ଟର୍ବ, don't disturb. ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଏ ଜାଣ, ରାକ୍ଷୀ ବାନ୍ଧିବି ମୋ ରଖିବ ମାନ।
ଆଉ ଆସିନି।
ବାକି ଆଉ ସବୁ ମେଲ୍ର, ଏଇଟା ଫିମେଲ୍ ପାର୍ଟଟା। ହଁ, ଆଗ ମିଠା ଖାଇବୁ ନା ଆଗ ରାକ୍ଷୀ ବାନ୍ଧିବୁ?
ତମ ଇଚ୍ଛା। ତମେ ତ ଡାଇରେକ୍ଟ ଯାହା ବି କର ପଇସା ନବ। ହେ, ମିଠା ମୁଁ ଅଳ୍ପ ଖାଇବି।
ଇଏ ବି ମତେ ଖୁଆଇଲାନି, ଇଏ ଭଗବାନ।
ସେଇ ବାଇଟ୍ ଯୋଉ କରୁଥିଲା ତାକୁ ହିଁ ଦେବି, ସେଗୁଡ଼ା କିଏ ଖାଇବେନି। କୋଉଠି ପଛେ?
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ମତେ ଗୀତ ଆସେନି, ଏତେ ଭଲ ସିଙ୍ଗର ବି ମୁଁ ନୁହଁ।
କହିବନି।
ଚାଲ, ରାକ୍ଷୀ ବାନ୍ଧିଲି, ଏମିତି ଗିଫ୍ଟ ଦେ।
ସେମାନେ ଦେଲେ ଦି ଜଣ ପଇସା ପତ୍ର କଣ ଦେଲେ ତ।
ତୁ କ'ଣଟା ଦେବୁ?
ମୋର କିଛି ଅଲଗା ଅଛି।
କ'ଣ ଅଲଗା ଅଛି?
ତମେ ୟୁଟ୍ୟୁବ ବି କଲଣି।
ତୁ କଣ ମତେ ତମେ କହୁଛୁ?
ତମର ସବୁ ହେଇଗଲାଣି।
ଏଇଠି ମୁଁ ଅଛି, ତୁ କ୍ୟାମେରା ଦେଖି କଣ କଥା ହଉଛୁ?
ଆଜ୍ଞା।
ଏଇଠି ତ ମୁଁ ଅଛି ନା।
ତ ମୋର ଏଇଟା ହେଲା କି ସେ ବହୁତ ଭିଡ଼ିଓ କରୁଛି, ତାର ଷ୍ଟେବିଲାଇଜ ଏତେ ବି ରହୁନି। ତ ମୁଁ ତା ପାଇଁ ଗୋଟେ ଟ୍ରାଇପଡ଼, ଗୋଟେ ଛୋଟ ଟ୍ରାଇପଡ଼। ଏଇଟା ମୋ ପାଇଁ କିଛି ବି ନାହିଁ, ମାନେ ପଇସା ମୋର ବଞ୍ଚିଗଲା।
ହ୍ୟାଲୋ, ସୋ ଅଲରେଡ଼ି ମୁଁ ତିନି ଜଣଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଛି। ଆଣ୍ଡ ଯେତେବେଳେ ଆକୁ ଆପଣ ତ ଅଲରେଡ଼ି ଦେଖିଦେଇଥିବେ, ଯେହେତୁ ପେପରରେ ଫଟୋ ବାହାରିଥିଲା ଆଣ୍ଡ ବାହାରିଥିଲା ରକ୍ଷାବନ୍ଧନରେ ବି ତୋ ଫଟୋ ବାହାରିଥିଲା ଓଟିଭିରେ, ଫଟୋ ୱିଥ୍ ଭିଡ଼ିଓ। ଓକେ, ଏ ସୁଟିଂ ସେଟ୍କୁ ଯାଇଥିଲୁ। ଖାଲି ଏ ଦୁଇ ଜଣଙ୍କର ଭିଡ଼ିଓ ବାହାରିଲାନି, ସରି, ସେଥିପାଇଁ ତମ ଦୁଇ ଜଣଙ୍କ ଫଟୋ ମୋ ପାଖେ ନଥିଲା। ଆଣ୍ଡ ଆମେ ତିନି ଜଣ ଏଇଠି ଅଛେ, ଆମେ ଜଣକୁ ମିସ୍ କରୁଛେ, ଖାସ କରି ମୁଁ ମିସ୍ କରୁଛି ଭାଇକୁ। ସେ କେଉଁଠି ଅଛି?
ମାମୁଁ ଘରେ ଅଛି।
ମାମୁଁ ଘରେ ଅଛି। ତ ସେ ଆସିଥାନ୍ତା ସକାଳୁ ସକାଳୁ, ବଟ୍ ତାର ଟିକେ ଭ୍ୟାକ୍ସିନ୍ ନେବାର ଥିଲା, ତ ସେଥିପାଇଁ ସେ ଲେଟ୍ କରିକି ଆସିବ। ତ।
ତ ଲେଟ୍ କରିକି ଯେହେତୁ ଆସିବ, ତ ଡାଇରେକ୍ଟଲି ସୁଟିଂ ସେଟ୍କୁ ହିଁ ଆସିବ, କାହିଁକିନା ମୋ ପାଖେ ଟାଇମ୍ ନାହିଁ, ମୁଁ ଘରେ ତା ପାଇଁ କେତେ ସମୟ ୱେଟ୍ କରିପାରିବି? ସୋ ଅଲରେଡ଼ି ରାକ୍ଷୀ ବାନ୍ଧିବା କମ୍ପ୍ଲିଟ୍ ହେଇସାରିଛି ଆଣ୍ଡ ମୋ ଗିଫ୍ଟ ବି ମୁଁ ପାଇସାରିଛି। ତା ମୁହଁ ଭଲ ଆସୁନି ବୋଲି ସେ ପଳେଇଲା। ଆଣ୍ଡ ଏଇ ଦୁଇ ଜଣ ତ ଆପଣ ଦେଖୁଛନ୍ତି। ଏନିୱେ, ଜଲ୍ଦି ଜଲ୍ଦି ମୁଁ ଯାଉଛି, ମୋ କଲ୍ ଆସିଗଲାଣି, ତାପରେ ବାହାରିକି ଯିବାର ଅଛି ସେଟ୍। ଟାଟା, ବାଏ ବାଏ। ଆମେ ଦେଖା ହେବା ମାନେ କାହା ସହିତ? ଭାଇ ସହିତ। Yes, hello. So yes, already ମୁଁ ରାକ୍ଷୀ ବାନ୍ଧିକି ଆସିସାରିଛି ଆଣ୍ଡ ଏଇଠି ଆଉ ଗୋଟେ ଭାଇକୁ ୱେଟ୍ କରିଛି। ଆଣ୍ଡ ଆଜି ଅନଫର୍ଚୁନେଟଲି ଭାଇନା ଆଣ୍ଡ ଭାଇ ସବୁ ଆସିଥାନ୍ତେ, ମାନେ ବଡ଼ ଭାଇ ଯେଉଁମାନେ ବି ଅଛନ୍ତି ସେମାନେ ଆସିଥାନ୍ତେ, ବଟ୍ ଟାଇମିଂ ଯେହେତୁ ମୋର ଟିକେ ପ୍ରୋବ୍ଲେମ୍ ରହିଲା, ମୋତେ ଏତିକି ଟାଇମ୍ ଭିତରେ ମାନେ ରାକ୍ଷୀ ବାନ୍ଧି ସାରିକି ପୁଣି ସୁଟିଂକୁ ରିଟର୍ଣ୍ଣ କରିବାର ଥିଲା। ତ ସେମାନଙ୍କ ଟାଇମ୍ ହିସାବରେ ମୋ ଟାଇମ୍ ବି ମ୍ୟାଚ୍ ହେଇପାରିଲାନି। ତ ଭାଇନା ମାନେ 11:30, 11 କି 11:30ରୁ ହିଁ ଆସିଥାନ୍ତେ, ତ ଆସିପାରିଲିନି, ତ ତାଙ୍କ ହାତରେ ରାକ୍ଷୀ ବାନ୍ଧି ପାରିଲିନି ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ର। ଛାଡ଼, ସେମାନେ ତ ସୁଟିଂ ସେଟ୍କୁ ବି ଆସିପାରିବେନି, ତ ମୁଁ ଭିଡ଼ିଓ କଲ୍ରେ ହିଁ ତାଙ୍କୁ ୱିଶ୍ କରିଦେବି। ଆଣ୍ଡ ଏବେ ଆଉ ଗୋଟେ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିକି ଯିବି ସୁଟିଂ ସେଟ୍କୁ। ବହୁତ ଲେଟ୍ ହେଇସାରିଲିଣି ଅଲରେଡ଼ି, ମୋ ପାଖରେ ଟାଇମ୍ ବହୁତ କମ୍ ଅଛି। ଆପଣମାନେ ଦେଖିପାରୁଛନ୍ତି, ରାକ୍ଷୀରେ ବି ଏତେ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଓ ମାଇ ଗଡ଼୍, I can't. Okay, Tata. ଏତେ ଡେରି କଲଣି, ତୋ ପାଇଁ ମୁଁ ଗାଳି ଖାଇବି। ଏତେ ଡେରି କଲଣି। ଜଲ୍ଦି ଦେଖା, ଜଲ୍ଦି ଦେଖା, ଡେରି ହେଲା। Happy Rakshabandhan. ଏ ହାପି ରକ୍ଷାବନ୍ଧନ। ମୋ ଆଗରୁ ଆକୁ ଆଉ କିଏ ରାକ୍ଷୀ ବାନ୍ଧିକି ପୂଜା
ତୋର ଆଗଟା ଅଛି, ତୁ ଆଗରେ ବାନ୍ଧିବାକୁ ଅଛି।
ଆଗରେ ବାନ୍ଧିବାକୁ ଅଛି ନା ସ୍ପେସ୍?
ହଁ।
ମୋ ସ୍ପେସ୍ କେବେ ନେଇପାରିବେନି।
ମନ୍ତ୍ର।
ତତେ ମୋର ରହିଲା ରଣ, କହିବୁନି କଥା ପଦେ ଏ ଟାଣ।
ମୁଁ ଆଖି ପାଖକୁ ନେଇ ଆସୁଛି।
ଆ ଆ ମତେ କିଏ କହିବ?
ସେ କହିବ।
ଏଟା ପ୍ଲାଷ୍ଟିକ ଅଛି, ଏଟା ଭଲ ନୁହଁ।
ହୁଁ।
ଖାଉନା ବହୁତ ଇଏ କରୁଛି ନା।
ରାକ୍ଷୀ ବାନ୍ଧିଲି ମୁଁ, ରଖିବୁ ମାନ। ରାକ୍ଷୀ ବାନ୍ଧିଲି ମୁଁ।
ତିନିଟା ଗଣ୍ଠି ପକେଇବୁ।
ରଖିବି।
ତିନିଟା ଗଣ୍ଠି ପକା, ତିନିଟା ଗଣ୍ଠି ପକା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଆକୁ ଗଣ୍ଠି କରିବି।
ହେଲା।
ଘାସକୁ ଆଉ ସେ।
ତିନିଟା ପଡ଼େ, ତିନିଟା ପକେଇଲୁ।
ତିନିଟା ଗଣ୍ଠି ଡନ୍। ଆଣ୍ଡ ସବୁବେଳେ ଆ ହାତରେ ମୁଁ ଆଗ ରାକ୍ଷୀ ବାନ୍ଧେ, କିନ୍ତୁ ଆଜି ଆ ହାତରେ ମୁଁ ଲାଷ୍ଟରେ ରାକ୍ଷୀ ବାନ୍ଧିଲି। କିନ୍ତୁ ଯେଉଁ ଭଉଣୀମାନେ ଆ ହାତରେ ରାକ୍ଷୀ ବାନ୍ଧିଛନ୍ତି, ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ସ୍ପେସ୍ଟା ଛାଡ଼ି ଦେଇଛନ୍ତି ଡରିକି ମୋତେ। କ୍ୱାଲିଟି ଅଛି ମୋର। ହଁ, ଚାଲ, ଆଉ ଡେରି କରନା।
ଜାଗା ନଥିଲା।
ଜାଗା ନଥିଲା। ହଉ ଚାଲ, ଗିଫ୍ଟ ଦେ।
ଗିଫ୍ଟ ତ କିଛି ନାହିଁ।
ଜଲ୍ଦି ଜଲ୍ଦି ଗିଫ୍ଟ।
ଫିଲହାଲ के लिए ଏଇ ଗୋଟିକ ରଖ, ବାକି ପରେ ଦିଆହବ ଆଉ।
ଏଇଟା ଏଇଟା କଣଟା?
ଏଇଟା ଗୋଟେ।
ମୋର ଗୋଟେ ଏମିତି ଥିଲା। ୱାଓ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ତା ପଇସା ବି ଦେଇଦେ, ହଁ।
Thank you. ନା, ଏଇ ଗିଫ୍ଟରେ କାମ ଚଳିବନି, ମୋତେ ଆଉ ଗୋଟେ ଭଲ ଗିଫ୍ଟ ଦରକାର।
ବାକି ପରେ ଦିଆହବ ଆଉ।
ପରେ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି, ସେ ଗିଫ୍ଟ ପରେ ଦେବ। ଯଦି ଗିଫ୍ଟ ପରେ ନଦେଲେ ମାରିକି
ତୁ ରବିବାର ଘରକୁ ଗଲେ ଦବ ତୋତେ ଆଉ।
ଏ ରବିବାର ଘରେ ଗଲେ ଦବୁ ତ? ଓକେ, ଟାଟା। ତ ଆଜି ଫାଇନାଲି ରାକ୍ଷୀ ପୂର୍ଣିମା କମ୍ପ୍ଲିଟ୍ ହେଲା ଆଣ୍ଡ ଘରକୁ ଯାଇକି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲି ଆଣ୍ଡ ୟା ହାତରେ ବି ରାକ୍ଷୀ ବାନ୍ଧିଲି। ଟିକେ ଟିକେ ବେଶୀ ଷ୍ଟାଇଲ୍ ମାରୁଛି। ମାମା ଆଣ୍ଡ ଭାଇ ଭୁବନେଶ୍ୱରରୁ ଆସିଲେ ମୋ ପାଇଁ କଷ୍ଟ କରି, thank you so much ସେଥିପାଇଁ। ମୋର ଏବେ ଲେଟ୍ ହେଲାଣି, ଘର ବାହାରେ ଗାଡ଼ି ଅଛି, ମୁଁ ଯିବି। ତୁ ନୂଆ ବୋଉ ଭଳିଆ ଠିଆ ହନା, କିଛି କହିବୁ କି?
କହିବି, କିଛି କହିବି।
କିଛି କହିବୁନି? କିଛି କହିବୁନି? କଣ ଛାଡ଼ିବିନି। କିଛି ଗୋଟେ କହ, କିଛି ଗୋଟେ କହ।
ତମ ଦି ଜଣଙ୍କ ସବୁବେଳେ ଏମିତି ଖୁସିରେ ରହିଥା, ଆଉ କିଛି କହିବିନି।
Thank you. ଏତିକି କହିବା ପାଇଁ ମୋତେ ଖୋସାମତ କରିବାକୁ ପଡ଼ିଲା। ଓକେ, ଟାଟା।
ଟାଟା କହୁନୁ। ମୋର ଏଇ କୁନି ଭାଇଟା ରହିଗଲା, ତାକୁ ବି ରାକ୍ଷୀ ବାନ୍ଧିବାର ଅଛି। ଆଶୁ, ମତେ ଚାହୁଁନ କାହିଁକି? ମତେ ଚାହ।
आंसू को शर्म लग रहा है।
ମତେ ଚାହ। ଚାହୁଁନାହାନ୍ତି, ଲାଜ କରୁଛନ୍ତି। କୋଉଟା ଖାଇବ, ଏଇଟା ନା ଏଇଟା?
ସେ ରାଗିକି ଅଛନ୍ତି, କାହିଁ ତାକୁ ରାକ୍ଷୀ ବାନ୍ଧି।
ଗୁଲାବ ଜାମୁନ ଫେଭରେଟ୍। ମତେ କିଏ ଖୁଆଇବ?
ତମେ ଟିକେ ତମେ ଖୁଆଇଦିଅ।
ଟିକେ।
ଟିକେ ପାଟିରେ ଦେଲେ।
ଟେଣ୍ଟଣା।
ସେ ଯେମିତି ଧପ ଧପ ହବ ନା।
ମୁଁ ଟିକେ କଟ୍ କରିଦିଏ। ଚାଲ, ଷ୍ଟାର୍ଟ କର।
ମୁଁ ଗାଧେଇ ପାଧେଇ ବାହାରିଲା।
ହୁଁ।
ଗାଧେଇ ପଡ଼ିଲି।
ହାତ ଦେଖାଅ।
ମାମା।
ଇଏ ଏମିତି କହୁନ, ଇଏ ଏମିତି କୁହ, ଇଏ କହିବନି। ରାକ୍ଷୀ ବାନ୍ଧିଲେ ପାୱାର ଆସିଯାଏ, ପାୱାର ଆସେନି?
ନା, ଆଉ ଗୋଟେ ରାକ୍ଷୀ ନାଇଁ, ଆଉ ଗୋଟେ ରାକ୍ଷୀ ବାନ୍ଧିଦେ।
ଆଉ ଗୋଟେ ତାଙ୍କର ଲାଇଟ୍ ରାକ୍ଷୀ କେମିତି ଜଳେ? ଅଲରେଡ଼ି ଜଳୁଛି। ଏଇଟା ବି ବାନ୍ଧିଦବା। ଦେଖ, ସେଇ ହାତରେ।
ନାଇଁ, ଗୋଟିଏ ହାତରେ ବାନ୍ଧ, ସେ ହାତରେ କାଇଁ ବାନ୍ଧିବେ?
ବାଁ ହାତରେ।
ସେ ଟିକେ ଡିଫରେଣ୍ଟ ପିଲା, ତାଙ୍କର ଟିକେ ଡିଫରେଣ୍ଟ ଷ୍ଟାଇଲ୍। मोटू और पतलू की जोड़ी। ଓକେ, ସୋ ଆମର ରାକ୍ଷୀ ଏନ୍ଜୟ ସରିଲା। ବାଏ ବାଏ, ଆମେ ଦେଖା ହବା ନେକ୍ସଟ ବ୍ଲଗ୍ରେ। Stay tuned with Asima Pati YouTube channel.